ବର୍ତ୍ତମାନ ମୁଁ ଜନତା ମଇଦାନରେ ଇଣ୍ଡିଆସ୍ ଫାଷ୍ଟ ଓମେନ୍ ବିଜନେସ୍ ମେଳା ଯେଉଁଟା ଚାଲିଛି, ସେଠି ମୁଁ ପହଞ୍ଚିଛି। ଏଠି ଓଡ଼ିଶାର 100ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କର, ଯେଉଁମାନଙ୍କର ଓମେନ୍ ଏଣ୍ଟରପ୍ରିନିୟର, ସେମାନଙ୍କର ଏଠି ମେଳା ଚାଲିଛି। ଫାଷ୍ଟ ଟାଇମ୍ ଏଇଟା ଓଡ଼ିଶାରେ ଆରମ୍ଭ ହେଇଛି। ଏଇଟା ଆମର ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, ଯାହାର ଓଡ଼ିଶା ୟୁନିଟ୍ର ଇଏ ଗୋଟେ ମାନେ ୱିମେନ୍ସ ୱିଙ୍ଗ। ସେମାନେ ପ୍ରଥମ କରି ଏଠି ମେଳା କରିଛନ୍ତି ଏବଂ ନିଜ ନିଜର ସ୍ୱକୀୟ ଗୁଣରେ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସେଗୁଡ଼ାକ ସବୁ ପ୍ରଦର୍ଶିତ କରୁଛନ୍ତି। ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଏଠି ଭିଡ଼ ଜମେଇଛନ୍ତି। ଆଜି ପାଗ ଟିକେ ଭଲ ରହିଛି, କାହିଁକି ନା ଗତକାଲିଠୁ ପ୍ରବଳ ବର୍ଷା ହେଇଛି ବାତ୍ୟା ଏବଂ ଲଘୁଚାପ ସୃଷ୍ଟି ସକାଶେ। ତେଣୁ ଆଜି ଲୋକମାନେ ଅଧିକ ସଂଖ୍ୟାରେ ଆସିକରି ସେଠି ସବୁ ମେଳାର ଆନନ୍ଦ ନେଉଛନ୍ତି। ଏଠି ଫୁଡ଼୍ କୋର୍ଟ ମଧ୍ୟ ରହିଛି। ଫୁଡ଼୍ କୋର୍ଟରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଡିସ୍ ଖାଇବାର ସୁଯୋଗ ପାଇଛନ୍ତି। ତା ଛଡ଼ା ବିଭିନ୍ନ ଛୁଆମାନଙ୍କ ପାଇଁ ମଧ୍ୟ ଖେଳର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ, I love ମେଳା ବୋଲି ଗୋଟେ ଦିଆଯାଇଛି, I love Bhubaneswar, I love women's ମେଳା। ଏବଂ କନଫରେନ୍ସରେ ବିଭିନ୍ନ ବଡ଼ ବଡ଼ ଗେଷ୍ଟ ସବୁ ଆସୁଛନ୍ତି। ସେମିନାର ଯେଉଁ ରହିଛି, ଦେଖନ୍ତୁ, ସେଠି ଲେଖା ହେଇଛି ସବୁ ବଡ଼ ବଡ଼ ଏମିନେଣ୍ଟ ଲୋକମାନଙ୍କର। ସେମାନେ ସବୁ ଆସିଛନ୍ତି, ଆସିକିରି ଆଜି ଏଠି ସବୁ ଭାଷଣ ଫାଷଣ ଦେଉଛନ୍ତି। ଏଇଟା 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ସେଠି ଡ୍ୟାନ୍ସ ବି ଚାଲିଛି। ବହୁତ ସଂଖ୍ୟାରେ ଡ୍ୟାନ୍ସ ଗ୍ରୁପ୍ ସବୁ ଆସିକି ଡ୍ୟାନ୍ସ କରୁଛନ୍ତି। ଗାଁ ଗହଳିରେ ଯେଉଁ କଟେଜ ଇଣ୍ଡଷ୍ଟ୍ରିଜ୍ ଅଛି, ସେମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଭୁବନେଶ୍ୱରବାସୀ ଏହାର ନିଶ୍ଚିତ ଭାବରେ ଆନନ୍ଦ ଉଠାଇବେ ଏବଂ ଏଇଭଳି ମେଳା ପ୍ରତିବର୍ଷ ହେଲେ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଯେଉଁ ନୂଆ ନୂଆ ଜିନିଷ ସବୁ, ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ସବୁ ଅଛି, ତାହା ମାର୍କେଟରେ ବହୁ ସଂଖ୍ୟାରେ ପ୍ରଚାରିତ ପ୍ରସାରିତ ହେବ। ଏବଂ ଉତ୍କଳ ମେଲ୍ ଟିଭି ସେଥିପାଇଁ ଆପଣମାନଙ୍କୁ ଏହି ପ୍ରୋଗ୍ରାମର କିଛି ଝଲକ ଆପଣଙ୍କୁ ଆଜି ଦେଖାଉଛି। 8 ତାରିଖ ଯାଇ ଚାଲିବ। ଭବିଷ୍ୟତରେ ପୁଣି ଅନ୍ୟ କିଛି ଆମେ ଦେଖେଇବାର ବ୍ୟବସ୍ଥା କରିବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।